ରାଜଧାନୀରେ ବୁଲିବ ଦୟା ରଥ, ବାଣ୍ଟିବ ପୁରୁଣା କପଡ଼ା। ଶ୍ରଦ୍ଧା ଏବଂ ଦୟାଭାବଯୁକ୍ତ ବ୍ୟକ୍ତି ବ୍ୟବହାରଯୋଗ୍ୟ ପୁରୁଣା କପଡ଼ା ଦାନ କରିବାକୁ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଏନେଇ ସହରରେ ବୁଲିବ ସ୍ୱତନ୍ତ୍ର ବସ୍। ଲୋକଙ୍କଠାରୁ ପୁରୁଣା ପୋଷାକ ସଂଗ୍ରହ କରିବ ଏବଂ ତାକୁ ସଫା ଓ ଆଇରନ୍ କରି ଆବଶ୍ୟକୀୟ ଲୋକଙ୍କୁ ପ୍ରଦାନ କରାଯିବ। ଏନେଇ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ନିୟୋଜିତ କରାଯାଇଛି।
ନିରୀହ ଲୋକଙ୍କ ପାଇଁ ବିଏମ୍ସିର ନୂଆ ପ୍ରୟାସ। ଏଣିକି ରାଜଧାନୀର ସବୁ ଗଳିକନ୍ଦିରେ ବୁଲିବ ଦୟା ରଥ। ନିରୀହ ଲୋକଙ୍କୁ ବାଣ୍ଟିବ ପୁରୁଣା ବସ୍ତ୍ର। ଖୁବ୍ ଶୀଘ୍ର ଗରିବ ନିରାଶ୍ରୟଙ୍କ ପାଇଁ ଯୋଜନା ଆରମ୍ଭ କରିବାକୁ ଯାଉଛି ବିଏମ୍ସି। ଏକ ସ୍ୱତନ୍ତ୍ର ଦୟାରଥ ଗାଡ଼ି ପ୍ରସ୍ତୁତ କରାଯାଇଥିବା ବେଳେ ଏନ୍ଜିଓକୁ ଦିଆଯାଇଛି ଦାୟିତ୍ୱ। ଘରେ ପଡ଼ି ରହୁଥିବା ପୁରୁଣା କପଡ଼ାକୁ ସଂଗ୍ରହ କରିବା ସହ ତାକୁ ପରିଷ୍କାର କରିବା ଏବଂ ଆଇରନ୍ କରି ଲୋକଙ୍କୁ ବଣ୍ଟାଯିବ। ଏନେଇ ବିଏମ୍ସି ପକ୍ଷରୁ କିଛି ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ସଂଗ୍ରହ କରାଯାଇଥିବା ବସ୍ତ୍ରକୁ ଗରିବ ଲୋକଙ୍କୁ ବଣ୍ଟାଯିବ। ଦୟାରଥ ଭିତରେ ଟ୍ରାଏଲ୍ ଜୋନ୍ ମଧ୍ୟ କରାଯିବ।
ଡିଫରେଣ୍ଟ ଲୋକେସନରେ ଆମେ ତାକୁ ପଠାଇବୁ। ଯେଉଁ ଜାଗାରେ ନିଡି ଲୋକ ରହୁଛନ୍ତି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଭିତରେ କପଡ଼ା ସେଲେକ୍ଟ କରିପାରିବେ। ଅଲମୋଷ୍ଟ ସବୁ କାମ ଆମର ୱାସିଂ ସେଣ୍ଟର, NGO engagement, ସେ ଯେଉଁ ବସ୍କୁ କନଭର୍ଟ କରିବାର ଥିଲା, ସବୁ କାମ ଆମେ ସାରି ଦେଇଛୁ। ଭେରି ସୁନ୍ ଏ ପୁରା ସିଷ୍ଟମ ଆମେ ଭୁବନେଶ୍ୱରରେ ଆରମ୍ଭ କରିଦେବୁ।
ବିଏମ୍ସିର ଏଭଳି ନିଷ୍ପତ୍ତିକୁ କିଛି ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାଗତ କରୁଥିବା ବେଳେ କିଛି ବିରୋଧ କରିଛନ୍ତି। ଦୟାରଥ ହେବା ଦ୍ୱାରା ଲୋକଙ୍କୁ ସାହାଯ୍ୟ ମିଳିବା ସହ ଆଉ କିଛି ମଧ୍ୟ ବଞ୍ଚିତ ହେବେ। ସଠିକ୍ ଢଙ୍ଗରେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନରେ ସମସ୍ୟା ଦେଖାଦେବ। ବିଏମ୍ସି ପୋଷାକ ବାଣ୍ଟିବା ସହ ଏନ୍ଜିଓ ଗୁଡ଼ିକୁ ବାଣ୍ଟିବା ପାଇଁ ମଧ୍ୟ ଅନୁମତି ଦେବା ନିହାତି ଆବଶ୍ୟକ ବୋଲି ସଂସ୍ଥାର କର୍ମକର୍ତ୍ତା ଅନୁରୋଧ କରିଛନ୍ତି।
ଏମିତି ବହୁତ ଲୋକ, ନିଡି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ କିଛି ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ସେମାନେ ସେମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆଉ ମୁଁ ଭାବୁଛି ଏଇଟା ଯଦି ବିଏମ୍ସି ଯଦି ସବୁ ଅର୍ଗାନାଇଜେସନକୁ ଯେମିତି ଆଗରୁ ଥିଲା, କିଛି କ୍ରାଇଟେରିଆ ନ ରଖିକି ସବୁ ଅର୍ଗାନାଇଜେସନ ଯଦି ଡିସିସନ୍ ନିଅନ୍ତେ କି ନାଇଁ, ସବୁ ଅର୍ଗାନାଇଜେସନ ସେମାନଙ୍କ ନିଜସ୍ୱ ଇଚ୍ଛାରେ ସେମାନେ ନେଇକି ଡ୍ରେସ୍ ସବୁ ଦେଇପାରିବେ, ଯେଉଁମାନେ ବସ୍ତି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଡ୍ରେସ୍ ପାଉନାହାନ୍ତି, ତାହେଲେ ଏଇଟା ଗୋଟେ ଭଲ ଡିସିସନ୍ ହେବ।
ବିଏମ୍ସି ବି କରୁ, ଲୋକମାନେ ବି କରନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି କି ଆମେ କେଉଁଠି ଦେବୁ, ସେମାନେ ଯାଇକି ବିଏମ୍ସିକୁ ଦେଇପାରିବେ କିମ୍ବା ନିଜ ନିକଟସ୍ଥ ସାମାଜିକ ସଂଗଠନ ଯେଉଁଠି ବି ଅଛି ସେଇଠି ଯାଇକି ଦେଇପାରିବେ। କିନ୍ତୁ ଗୋଟିଏ ବ୍ୟବସ୍ଥା ନ ହଉ କି କେବଳ ବିଏମ୍ସି ଦ୍ୱାରା ହିଁ ଲୋକଙ୍କ ପାଖରେ କପଡ଼ା ପହଞ୍ଚି ପାରିବ, ଏଭଳି ବ୍ୟବସ୍ଥାଟା ନ କରାଯାଉ।
ଭୁବନେଶ୍ୱରକୁ ସ୍ୱଚ୍ଛ ଭାବେ ଗଢ଼ି ତୋଳିବାକୁ ବିଏମ୍ସି ଆପଣାଉଛି ଅନେକ ପନ୍ଥା। ପ୍ରଥମେ ରାସ୍ତାକଡ଼ରେ ଖାଦ୍ୟ ବଣ୍ଟନ ବନ୍ଦ କରାଗଲା, ଆଉ ଏବେ ବ୍ୟବସ୍ଥିତ ହେବ ପୁରୁଣା ପୋଷାକ ବଣ୍ଟନ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।